ପାଖରେ ପହଞ୍ଚିଗଲୁ। ତ ଏଇ ଦେଖନ୍ତୁ ବଢ଼ିଆ ମାନେ ଏଠି। ଜୟ ଜଗନ୍ନାଥ। ହ୍ୟାଲୋ, ନମସ୍କାର, ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆମେ ବର୍ତ୍ତମାନ ଏବେ ଆସି ପହଞ୍ଚିଯାଇଛୁ ମାନେ ଆମ ଗାଁ ପାଖରେ ଥିବା ପଞ୍ଚରା ମନ୍ଦିରରେ। ତ ସାଇକେଲରୁ ପାଖାପାଖି 7 କିଲୋମିଟର ହେବ, ଆଉ ସେପଟୁ ବାଟପଟରୁ ଆସିଲେ ତ 1.5 କିଲୋମିଟର ଖଣ୍ଡେ ହେବ। ତ ମନ୍ଦିର ବିଷୟରେ କିଛି କହିବ, ଆପଣମାନେ ଶୁଣନ୍ତୁ।
ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଠାକୁର କେଉଁ ଭଳି ଭାବରେ ଆବିର୍ଭାବ ହେଇଥିଲେ ଆଉ ଠାକୁର ଆସିବାର ରହସ୍ୟ କ'ଣ। ଭିଡ଼ିଓ ଯାଏଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଆମେ କହୁଛୁ ଭିଡ଼ିଓ ମାଧ୍ୟମରେ।
ମାନେ ତ ମାଉସୀ ଜଣେ ଆସିଥିଲେ ଭୋଗ କରିବା ପାଇଁ, ତ ନନା ନ ଆସିବାରୁ ତ ସେ ନିଜେ ଭୋଗ କରିଦେଇଥିଲେ। ତ ସିଏ ମାନେ ଭୋଗ ଦେଲେ। ତ ଚାଲନ୍ତୁ ଯିବା ଆଣି ଖାଇବା ତାଙ୍କ ପାଖରୁ।
ଏଇଟା ନହେଲେ ନେଇଯାଅ।
ନା ନା, ଟିକେ ଦିଅ।
ନିଅ ନିଅ।
ନା, ଆଉ ଖାଇବି।
ଆଉ ଦରକାର ନାହିଁ।
ମାନେ ଏ ମନ୍ଦିର ପାଖରେ ସବୁ ମାନେ ସବୁ ଚାଷ କାମ ଚାଲିଛି, ସେପଟେ ସବୁ ଦେଖିପାରୁଥିବେ। ତ ଏବେ ମନ୍ଦିରର ଆପଣମାନଙ୍କୁ ସବୁ ଦେଖାଉଛି, ତ ଚାଲନ୍ତୁ। ଏଠି ହେଲା ମାନେ କଳସ ଫଳସ ସବୁ ଅଛି, ଆଉ ଏପଟେ ସବୁ ଠାକୁର ଅଛନ୍ତି, ମାନେ ହେଲା ଗଣେଶ ଠାକୁର ଅଛନ୍ତି। ଏଠି ସବୁ ଗଣେଶ ଠାକୁର। ଏପଟେ ହେଲା ମାନେ ସାଇବାବାଙ୍କ ମନ୍ଦିର। ମାନେ ଏପଟେ ହେଲା ସବୁ ଲୋକମାନେ ବସନ୍ତି, ଆଉ ଏଠି ହେଲା ଆମର ଯଜ୍ଞ ହୁଏ। ତ ଚାଲନ୍ତୁ ସେ ଯଜ୍ଞ ମଣ୍ଡପ ଭିତରକୁ ପଶିବା। ମାନେ ଏପଟେ ଜାଲି ଦେଇ ଦେଇଛନ୍ତି, ତ ପଶିବାଟା ବି ଠିକ୍ ନୁହେଁ। ମାନେ ଏଇ ବାହାରୁ ଥାଇକି ଆପଣମାନଙ୍କୁ ଦେଖେଇ ଦେଉଛି। ମାନେ ଏଇ ଯେଉଁ ସେଠି ମାନେ ଠାକୁର ଅଛନ୍ତି, ଶିବ ଠାକୁର ଅଛନ୍ତି, ଆଉ ଯେଉଁ ଏଇଠି ହେଲା ଯଜ୍ଞ ହୁଏ। ଆଉ ଭିତରର କିଛି ଏମିତି ଅଛି। ମାନେ ଏପଟେ ଦେଖୁଛନ୍ତି ଜାଲି ସବୁ ଦେଇ ଦେଇଛନ୍ତି, ତ ପଶିବାଟା ବି ଠିକ୍ ନୁହେଁ। ଆଉ ଏଠି ତ ଏଇଠି ଦେଖନ୍ତୁ ମାନେ ସବୁ ମାନେ ରୋଷେଇ ଫୋଷେଇ ହୁଏ। ତ ଏ ଘରେ ଦେଖନ୍ତୁ ଚୁଲି ଫୁଲି ବି ଅଛି, ରୋଷେଇ ଫୋଷେଇ ହୁଏ। ଆଉ ମାନେ ଏଠି ସବୁ ଦିଅନ୍ତି। ମାନେ ଏଠି ଗାଈ ବି, ମାନେ ଗାଈ କି ଷଣ୍ଢ କ'ଣ ଏଠି ସବୁ ଦେଖିପାରୁଥିବେ କ'ଣ ସବୁ ହେଇଛି। ତ ଚାଲନ୍ତୁ ଏବେ ଯିବା ସାଇ ମନ୍ଦିର ଆଡ଼େ। ମାନେ ଏ ଦେଖନ୍ତୁ ତ ସାଇ ମନ୍ଦିର, ତ ଏଟା ବି କବାଟ ଦିଆଯାଇଛି। ତ ଆମେ ଆଜି କେଉଁ ଭଳିଆ ବେଳରେ ଆସିଥିଲୁ, ମାନେ କେଉଁ ମନ୍ଦିର ଠାକୁରଙ୍କୁ ବି ଦର୍ଶନ କରିପାରିଲୁନି। ଏ ଯେଉଁ ମାନେ ସେଟା ହେଲା ମନ୍ଦିରଟା, ପ୍ରପର ମନ୍ଦିର, ଶିବ ମନ୍ଦିର। ଆଉ ଏଇଟା ହେଲା ମାନେ ସାଇ ମନ୍ଦିର। ଏଇ ଦେଖନ୍ତୁ ସାଇବାବାଙ୍କ ଫଟୋ ବି ଲାଗିଛି ଏଠି। ଯେଉଁ ସେଠି ବାଜା ଫାଜା ବି ଅଛି, ଏଇ ଦେଖନ୍ତୁ। ଆଉ ସେ ଏପଟେ ସବୁ ସାଇକେଲ ଦେଖିପାରୁଥିବେ କେତେ ଅଛି। ମାନେ ଯେଉଁ ବିଲକୁ ଯାଇଛନ୍ତି ଲୋକ ଚାଷ କାମ କରିବା ପାଇଁ। ଆଉ ଏପଟେ ବି ମାନେ ଶୌଚାଳୟ ବି ଅଛି, ମନ୍ଦିର ପାଖରେ ବି ଶୌଚାଳୟ ଅଛି। ତ ଏ ମନ୍ଦିର ଯେଉଁ ଦେଖିଲେ, ଯେଉଁ ମନ୍ଦିର ତ ପାଖାପାଖି ସେଟା 70ରୁ 80 ବର୍ଷ ପୁରୁଣା ମନ୍ଦିର। ଆଉ ସେଟା ହେଲା ମାନେ ଗୋଟେ ମାନେ ଫାଷ୍ଟ ଗୋଟେ ଚାଳ ଘରେ ମାନେ ଆସି ଠାକୁର ରହିଥିଲେ। ଆଉ ସେଟା ହେଲା ମାନେ ମୁଁ ବେଶୀ କିଛି ଜାଣିନି, ତ ମାନେ ସେଇଠି ଗୋଟେ ଜଣଙ୍କୁ ଲୋକଙ୍କୁ ପଚାରିଲୁ, ତ ଦୁଇ ଜଣଙ୍କୁ ପଚାରିଲୁ, ଜଣେ କହିପାରିଲେନି କିଛି, ସେ ବି କିଛି ଜାଣିନାହାନ୍ତି। ଆଉ ଜଣଙ୍କୁ ପଚାରିଲୁ, ସେ କହିଲେ କି ମାନେ ଏଇଟା ହେଲା 70ରୁ 80 ବର୍ଷ ପୁରୁଣା ମନ୍ଦିର। ଆଉ ମାନେ ଠାକୁର ହେଲା ମାନେ ଚାଳ ଘରେ ଆସି ରହିଥିଲେ। ଆଉ ତ ଚାଲନ୍ତୁ। ଆଉ ଏଇଠି ପୁପୁନା ତାର ଖେଳୁଛି, ଦେଖିପାରୁଥିବେ। ଏ ଭାଙ୍ଗିଯିବ, ଓହ୍ଲାବେ। ଏ ପୁରା ଓହ୍ଲେଇ ପଡ଼ କି ନନା ଫନା ନାହାନ୍ତି, ଭାଙ୍ଗିଯିବ ପୁଣି ଆମ ଦୋଷ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଁ, ତ ମାନେ ଏଇ ମନ୍ଦିରର ସିନେମାଟିକ୍ ମାନେ ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ ବି ଅପଲୋଡ଼ ହେଇସାରିଛି। ଆଉ ମୁଁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ତ ରହିଲି, ଜୟ ଜଗନ୍ନାଥ।